ଆପଣ ଶୁଣୁଥିବେ, କିଛି ଦିନ ହେଲାଣି ପୁରା ଭାଇରାଲ୍ ହେଉଛି, 5, 6, 7 ଦିନ ହେବ କକ୍ରୋଚ ଜନତା ପାର୍ଟି। ଏଇଟା କ'ଣ ନା କକ୍ରୋଚ ଜନତା ପାର୍ଟି ଗୋଟେ ଏମିତିଆ ପାର୍ଟି ଯିଏ ହେଉଛି ଗୋଟେ ଆକ୍ସିଡେଣ୍ଟାଲି ବନେଇଛି। ଆକ୍ସିଡେଣ୍ଟାଲି ମାନେ ଆମର Court of Justice of India ଯିଏ କ'ଣ କହିଲେ ନା ଯେଉଁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନେ ହେଉଛି କକ୍ରୋଚ ସହିତ ସମାନ, କାରଣ ସେମାନେ କାମଧନ୍ଦା ନାହିଁ, ସୋସିଆଲ ମିଡ଼ିଆରେ ଏଠି ଏଠି ଆକ୍ଟିଭ୍ ହେଉଛନ୍ତି, ତ କକ୍ରୋଚ ସହିତ ସମାନ। ତ ଏମିତି କହିଲେ ଆମ ୟୁଥ୍ମାନଙ୍କ ହର୍ଟ ହେଲା ସେଣ୍ଟିମେଣ୍ଟ। ତ ସେମାନେ ଗୋଟେ ପାର୍ଟି ବାହାର କଲେ, କକ୍ରୋଚ ଜନତା ପାର୍ଟି, ଯେଉଁଟାକି 7 ଦିନରେ ବର୍ତ୍ତମାନ ଟାଇମ୍ରେ ଟିଲ୍ ଡେଟ୍ ଟାଇମ୍ରେ ମୁଁ ଦେଖିଛି ସେ 18 ମିଲିୟନ୍ ସେଥିରେ ଫଲୋଅର୍। ମୁଁ ବି ସେଥିରେ ଫଲୋ ତାକୁ କରୁଛି। ତ ମାନେ ବିଜେପିର ଫଲୋଇଂ ହେଉଛି 8 ମିଲିୟନ୍ ହେଉଛି 11 ବର୍ଷରେ, କିନ୍ତୁ ଇଏ କରିଦେଲା 18 ମିଲିୟନ୍। ନା ୟୁଥର ପାୱାର ଦେଖୁଛନ୍ତି? ଟୋଟାଲ୍ ଯଦି ୟୁଥ୍ ଚାହିଁବେ ପୁରା ସରକାର ମାନେ ତଳେ ପକାଇ ପାରିବ, ଯେମିତି ଆମର ପକା ହେଇଥିଲା ବାଂଲାଦେଶରେ, ଯେମିତି ଆମର ପକା ହେଇଥିଲା ଏଠି ନେପାଳରେ, ତ ସେମିତି। ତ ସେଇ ହିସାବରେ ୟୁଥ୍କୁ ଛୋଟ ଭାବିବେନି, ୟୁଥ୍ କିଛି ବି କରିପାରିବେ। ୟୁଥ୍ଙ୍କ ପାଇଁ ମାନେ ସରକାର, ସରକାର ପାଇଁ ୟୁଥ୍ ନୁହଁ। ତ ସରକାର ଯଦି ସବୁ ଜିନିଷ ଠିକ୍ସେ କରିବ, ସବୁ ସୁବିଧା ଦେବ, ଏସବୁ ଜିନିଷ ଦୁର୍ନୀତି ବନ୍ଦ କରିବ, ତାହେଲେ ବହୁତ ଖୁସି ଆମେ ହେବୁ। ତ ନିଟ୍ ପେପର୍ ଲିକ୍ ହେଲା, ଆପଣ ସେଟା ଦେଖନ୍ତୁ। ଆଉ ଯେଉଁ ତେଲ ପ୍ରାଇସ୍ ବଢ଼ୁଛି, ମଣିପୁର ଜଳୁଛି, ଏସବୁ ବହୁତ ଜିନିଷ, ଓଡ଼ିଶାରେ କ୍ରାଇମ୍ ରେଟ୍ ବଢ଼ୁଛି, ବହୁତ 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 ସାରା କହିଲେ ସରିବନି, ଏତେ ହେଉଛି ଆମର ସବୁ ଚାଲିଛି ଏସବୁ ଧନ୍ଦା। ତ ସେଇଥିପାଇଁ ଟିକେ ଏଜୁକେଟେଡ଼୍ ଲୋକଙ୍କୁ ମିନିଷ୍ଟର ଆଉ MLA ବନାନ୍ତୁ। ଅନଏଜୁକେଟେଡ଼୍ ଲୋକଙ୍କୁ ବନାଉଛନ୍ତି, ସେମାନେ ଯାହା ପଇସା ମାରିକି ଖାଉଛନ୍ତି, କିଛି ଉନ୍ନତି କରିପାରୁନାହାନ୍ତି। କିଛି ତ କରନ୍ତୁ। ଆଉ ନ୍ୟୁଜ୍ ମିଡ଼ିଆ ଆମର କ'ଣ ନରୱେ ହେରିକା 1 ନମ୍ବର ସ୍ଥାନରେ ଅଛନ୍ତି, ଆମ ଇଣ୍ଡିଆର ହେଉଛି 157। ଏମାନଙ୍କୁ ତ ଲାଜ ସରମ ନାହିଁ, ସତ କହିବାର ସାହସ ନାହିଁ, ଆଉ କ'ଣ କହିବ?